ନମସ୍କାର, ଜୟ ଜଗନ୍ନାଥ। କବିତାର ଶୀର୍ଷକ ବାଉଁଶ ରାଣୀ। ତେବେ ଚାଲନ୍ତୁ ନା ଶୁଣିବା ବାଉଁଶ ରାଣୀ ବିଷୟରେ କବିତାଟିଏ। ଆସ ସଭିଏଁ ଦେଖିନିଅ, ଆସ ସଭିଏଁ ଦେଖିନିଅ ବାଉଁଶ ରାଣୀର ଗଢ଼ଣ। ଆସ ସଭିଏଁ ଦେଖିନିଅ ବାଉଁଶ ରାଣୀର ଗଢ଼ଣ। ଆକାଶ ଛୁଇଁ ଗଛଠୁ ଲମ୍ବା ସରକଙ୍କାଳ ବଣ। ଆକାଶ ଛୁଇଁ ଗଛଠୁ ଲମ୍ବା ସରକଙ୍କାଳ ବଣ। ପତ୍ରଟି ତାର ସୁସ୍ୱାଦ ଖାଦ୍ୟ, ପତ୍ରଟି ତାର ସୁସ୍ୱାଦ ଖାଦ୍ୟ ପଶୁମାନଙ୍କ ପାଇଁ। କଣିରେ ତାର ବାଡ଼ ବୁଜଇ, କଣିରେ ତାର ବାଡ଼ ବୁଜଇ ଘେରଇ ଶ୍ରମିକ ଭାଇ, ଘେରଇ ଶ୍ରମିକ ଭାଇ। ଗରିବ ଲୋକଟି ନଡ଼ା ଛପରେ, ଗରିବ ଲୋକଟି ନଡ଼ା ଛପରେ କରିଲେ ତାର ଘର। ଖୁଣ୍ଟ ହୋଇ ଚାଳକୁ ଧରି, ଖୁଣ୍ଟ ହୋଇ ଚାଳକୁ ଧରି ହୁଏ ସେ ବ୍ୟବହାର। ପଲ ବିହୁନେ ବାଉଁଶ ଖଣ୍ଡେ, ପଲ ବିହୁନେ ବାଉଁଶ ଖଣ୍ଡେ ବିଛେଇ ଥାଉ ଯେବେ, ତାହା ଉପରେ ଭରସା ରଖି ପାରି ହେଉ ତ ଆମ୍ଭେ, ତାହା ଉପରେ ଭରସା ରଖି ପାରି ହେଉ ତ ଆମ୍ଭେ। ବାଉଁଶ ଠେଙ୍ଗା ହାତରେ ଥିଲେ ଧରି, ବାଉଁଶ ଠେଙ୍ଗା ହାତରେ ଥିଲେ ଧରି, ଡର ଭୟ ତ ଯାଏ ଦୂରେଇ। ଦୁଷ୍ଟ ପ୍ରାଣୀଏ ଦେଖି ଡରନ୍ତି, ପଳାନ୍ତି ହୋଇ ଆଡ଼େଇ। ବାଉଁଶ ରାଣୀର ଗୁଣ ବହୁତ, ବାଉଁଶ ରାଣୀର ଗୁଣ ବହୁତ, ତାପରି ହେବ କିଏ? ପୂଜା ମଣ୍ଡପ ଯେତେ ଉତ୍ସବ ସାଜସଜାରେ ସିଏ, ପୂଜା ମଣ୍ଡପ ଯେତେ ଉତ୍ସବ ସାଜସଜାରେ ସିଏ। ଛାତକୁ ଧରେ ଠିଆ ହୋଇ ସେ, ଛାତକୁ ଧରେ ଠିଆ ହୋଇ ସେ ପକ୍କା ତିଆରି ଘରେ। ଘର ଟୁଇରେ ଶୋଇ ରହି ସେ ଛାତ ତିଆରି କରେ, ଘର ଟୁଇରେ ଶୋଇ ରହି ସେ ଛାତ ତିଆରି କରେ। କଞ୍ଚା ବାଉଁଶ କାମରେ ଆସେ, କଞ୍ଚା ବାଉଁଶ କାମରେ ଆସେ କାଗଜ ଉପାଦାନେ। ଲେଖାପଢ଼ାରୁ ବଢ଼େ ସଭ୍ୟତା, ଲେଖାପଢ଼ାରୁ ବଢ଼େ ସଭ୍ୟତା କାଗଜ ଉତ୍ପାଦନେ। ବଇଁଶୀ ଧ୍ୱନି ଭାରି ମଧୁର, ବଇଁଶୀ ଧ୍ୱନି ଭାରି ମଧୁର, ବାଉଁଶ ହୁଏ ଲୋଡ଼ା। ଛତା ବେଣ୍ଟଟି ଭାରି ବଢ଼ିଆ, ଛତା ବେଣ୍ଟଟି ଭାରି ବଢ଼ିଆ, ବାଉଁଶରୁ ହୁଏ ଗଢ଼ା। କକେଇ ବନ୍ଧା ଛଅ ଖଣ୍ଡରେ, କକେଇ ବନ୍ଧା ଛଅ ଖଣ୍ଡରେ ଆତ୍ମା ଲୋଡ଼ଇ ଶାନ୍ତି। ବାଉଁଶ ହରେ ସକଳ ଦୁଃଖ ଦେଇତା ମୂଲ ମୂଲ, ବାଉଁଶ ହରେ ସକଳ ଦୁଃଖ ଦେଇତା ମୂଲ ମୂଲ। ବାଉଁଶଟିଏ ହୋଇ ଯଦି କରଇ ଉପକାର, ବାଉଁଶଟିଏ ହୋଇ ଯଦି କରଇ ଉପକାର, ସଭିଏଁ ଆମ୍ଭେ କରିବା ପଣ, ସଭିଏଁ ଆମ୍ଭେ କରିବା ପଣ, ବାଡ଼ିରେ କରିବା ବାଉଁଶ ବଣ, ବାଡ଼ିରେ କରିବା ବାଉଁଶ ବଣ। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।